ବୌଦ୍ଧ ମହୋତ୍ସବ ଆଲୋଚନାଚକ୍ର କମିଟି ବୈଠକ ଅନୁଷ୍ଠିତ। ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅବସରରେ ବିଭିନ୍ନ ଆଲୋଚନାଚକ୍ର ଆୟୋଜନ ନିମନ୍ତେ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟିର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଆଲୋଚନା ଚକ୍ର କମିଟି ଆବାହକ କୃତିବାସ ପଲିଆଙ୍କ ଆବାହକତ୍ୱରେ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଆଲୋଚନା ହୋଇଥିଲା। ଆଲୋଚନା ପ୍ରକାରେ ଜାନୁଆରୀ 3, 4 ଓ 5 3 ଦିନ ଧରି ଆଲୋଚନା ଚକ୍ର ଅନୁଷ୍ଠିତ ହେବ। 3 ତାରିଖ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଇତିହାସ ଓ ଜଳବାୟୁ ପରିବର୍ତ୍ତନ ଉପରେ, 4 ତାରିଖରେ କୃଷି ଓ କୃଷି ସମ୍ପର୍କିତ, 5 ତାରିଖରେ ସାହିତ୍ୟ, କଳା ଓ ସଂସ୍କୃତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇ ଅତିଥି ଓ ଆଲୋଚକ ଚୟନ କରାଯାଇ ଏକ ସମ୍ଭାବ୍ୟ ବଜେଟ୍ ପ୍ରସ୍ତୁତି କରି ଜିଲ୍ଲାପାଳ ତଥା ମହୋତ୍ସବ କମିଟି ଅଧ୍ୟକ୍ଷଙ୍କ ଅନୁମୋଦନ ନିମନ୍ତେ ପଠାଇବା ପାଇଁ ସ୍ଥିର କରାଯାଇଥିଲା। ବିଭିନ୍ନ ଆଲୋଚନାରେ ସର୍ବଶ୍ରୀ ଚିତ୍ତରଞ୍ଜନ ଦାସ, ବିଶେଶ୍ୱର ପୃଷ୍ଟି, ଡକ୍ଟର ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ରାଜକିଶୋର ଅଗ୍ରୱାଲ, ଡକ୍ଟର ଅମରେଶ ସାହୁ, ଅଧ୍ୟାପକ ସଦାନନ୍ଦ ମାହାର, ଶମ୍ଭୁଗିରି, ସୀତାକାନ୍ତ ସାହୁ, ସତ୍ୟନାରାୟଣ ପାଣି, ନବକିଶୋର ଦୀପ, ସନ୍ତୋଷ କୁମାର କର୍ଣ୍ଣ, ନୀଳଲୋହିତ ମହାପାତ୍ର, କାର୍ତ୍ତିକେଶ୍ୱର ନାୟକ ଓ ଚିତ୍ତରଞ୍ଜନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।